ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେମିତି ମୁଁ କହିଛି, ମୁଁ ବାବାଙ୍କର ସଚ୍ଚରିତ୍ର ପାରାୟଣ କରୁଛି। ଏହି ସମୟରେ ବହୁତ ସୁନ୍ଦର ଅନୁଭୂତି ଗୋଟିଏ ମୋ ପର୍ଯ୍ୟନ୍ତ ପହଞ୍ଚିଛି। ବୋଧେ ବାବା ଚାହୁଁଛନ୍ତି ଯେ ଏହି ଅନୁଭୂତି ମୁଁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହିବି ଏବଂ ହେଇଥାଇପାରେ ମୋତେ କାହିଁକି କେଜାଣି ଏମିତି ଲାଗୁଛି ଯେ ବାବା ମୋତେ ହିଁ କିଛି ମେସେଜ୍ ଦେଉଛନ୍ତି। କାରଣ ରିସେଣ୍ଟଲି ଏହିପରି ଅନେକ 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 ମିରାକଲ୍ସ, ମିରାକଲ୍ସ କହିବା ଠିକ୍ ହେବ ନା ନାହିଁ ମୁଁ ଜାଣିନି, କିନ୍ତୁ ସେମ୍ ମେସେଜ୍ ମୋ ପର୍ଯ୍ୟନ୍ତ ବାବା ପହଞ୍ଚାଉଛନ୍ତି, ଯାହାକି ମୋତେ ଲାଗୁଛି ଯେ ବାବା କିଛି ତ ମୋତେ କହିବା ପାଇଁ ଚାହୁଁଛନ୍ତି। ଯେତେବେଳେ ମୁଁ ଯାହା ଭାବୁଛି ଯଦି ତାହା ଫୁଲଫିଲ୍ ହେବ ବାବାଙ୍କ ଦୟାରୁ, ତାହେଲେ ନିଶ୍ଚୟ ସେହି ଅନୁଭୂତି ମଧ୍ୟ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ଏଜ୍ ଅଫ୍ ନାଉ ମୁଁ କହିବିନି ତାହା। ୱେଲ୍, ଆଜି କ'ଣ ହେଲା ତାହା ମୁଁ କହୁଛି। ଆଜି ସକାଳେ ତ ମୁଁ ଏଜ୍ ୟୁଜୁଆଲ୍ ବାବାଙ୍କ ପୂଜା କଲି ଆଉ ଫୋର୍ଥ ଡେ ଥିଲା ଆଜି। ଫୋର୍ଥ ଡେ ମୁଁ ବହି ପଢ଼ିଲି, ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ମୁଁ ହ୍ୟାପି ଫିଲ୍ କରୁଛି। ଯେଉଁ ଦିନରୁ ମୁଁ ଏହି ପୂଜା ଷ୍ଟାର୍ଟ କରିଛି, ମୁଁ ରିସେଣ୍ଟଲି ମଧ୍ୟ ଏହି ମେସେଜ୍ ଆପଣମାନଙ୍କୁ କହିଛି ଯେ ମୋତେ ବହୁତ ମାନେ ବହୁତ ପ୍ରୋଟେକ୍ଟେଡ଼୍ ଫିଲ୍ ହେଉଛି। ବହୁତ ମୁଁ ବାବାଙ୍କ ସହିତ ମୁଁ କନେକ୍ଟେଡ଼୍ ବୋଲି ମୋତେ ଏମିତି ଲାଗୁଛି। ମୋ ଚାରିଆଡ଼େ ବାବା ହିଁ ଅଛନ୍ତି ବୋଲି ମୋତେ ଲାଗୁଛି। ଆଉ ଦର୍ଶକ ବନ୍ଧୁ, ମୁଁ ତ ବହୁତ ଖୁସିରେ ଅଛି। ମୋତେ ବହୁତ ମାନେ ବହୁତ ପଜିଟିଭ୍ ଭାଇବ୍ସ ମିଳୁଛି। ବହୁତ ଧନ୍ୟବାଦ ପ୍ରଥମେ ମୁଁ ବାବାଙ୍କୁ କହିବି ଯେ ନିଶ୍ଚୟ ବାବା ମୋ ସହିତ ଅଛନ୍ତି, ତାହା ତ ମୁଁ 101% ମୁଁ କହିପାରିବି। ଆଜି କ'ଣ ହେଲା ମୁଁ କହୁଛି। ମୁଁ ଏହିପରି ଫୋନ୍ ଦେଖୁଥିଲି, ଗୋଟିଏ ଏହିପରି ଗୋଟେ ମେସେଜ୍ ମୋ ପର୍ଯ୍ୟନ୍ତ ଆସିଲା। ତାହା କ'ଣ ମୁଁ କହିଦେଉଛି। ଜଣେ ଭକ୍ତ ଅଛନ୍ତି, ସେ କିଏ ତାହା ତ ମୁଁ ଜାଣିନି, କିନ୍ତୁ ତାଙ୍କର ଗୋଟେ ଏକ୍ସପିରିଏନ୍ସ ମୋ ପର୍ଯ୍ୟନ୍ତ ପହଞ୍ଚିଲା। ବୋଧେ ବାବା ହିଁ ଏହିପରି ପ୍ଲାନ୍ କରିଥିବେ। ବାବାଙ୍କ ମିରାକଲ୍ସ ତ ଆମେ ସମସ୍ତେ ଜାଣିଛେ, ସେ କେଉଁ କାମ କେମିତି କାହିଁକି କରିଥାନ୍ତି ସେ ନିଜେ ଜାଣିଛନ୍ତି। ତାହାକୁ କେବଳ ଏନ୍ଜୟ କରିବା ହେଉଛି ଆମ କାମ। ତାହେଲେ ଯେଉଁ ଭକ୍ତ ଅଛନ୍ତି, ସେ ତାଙ୍କର ଗୋଟିଏ ବହୁତ ସୁନ୍ଦର ଏକ୍ସପିରିଏନ୍ସ କହିଛନ୍ତି। ତାହା କ'ଣ ମୁଁ ଆଜି କହୁଛି। ଏହିପରି ଗୋଟିଏ ସମୟ ଥିଲା ଯେଉଁ ଟାଇମ୍ରେ ତାଙ୍କ ପାଖେ ଗୋଟିଏ ଟଙ୍କାଟିଏ ମଧ୍ୟ ନଥିଲା। ସେ ଭଲ କମ୍ପାନୀରେ ଜବ୍ କରୁଥିଲେ, ନୋ ଡାଉଟ୍, କିନ୍ତୁ କୌଣସି ବି କାରଣବଶତଃ ସେହି ଜବ୍ ତାଙ୍କର ଛାଡ଼ିବାକୁ ପଡ଼ିଲା। ତାପରେ ବେରୋଜଗାର ହେଇଗଲେ, ପଇସା ନାହିଁ, ଘରେ କିଛି ବି ନାହିଁ, ଖାଇବା ପାଇଁ ନାହିଁ, ହାତରେ ଟଙ୍କାଟିଏ ନାହିଁ। ଆଉ ସେ ମ୍ୟାରିଡ଼୍ ଥିଲେ। ତାଙ୍କ ୱାଇଫ୍ ବହୁତ ପୂର୍ବରୁ ବାବାଙ୍କୁ ବିଶ୍ୱାସ କରୁଥିଲେ ଆଉ ତାଙ୍କ ୱାଇଫ୍ ବାବାଙ୍କ ବିଷୟରେ ତାଙ୍କ ହଜବେଣ୍ଡକୁ ଏହିପରି ଟାଇମ୍ରେ କହିଲେ। ଆଉ ସାର୍ଙ୍କୁ ମଧ୍ୟ ଲାଗିଲା ଯେ ବାବାଙ୍କୁ ପୂଜା କଲେ ମୋର ବୋଧେ କିଛି ଭଲ ହେବ, ଏହିପରି ସେ ଭାବିଲେ। ଆଉ ତାଙ୍କ ଘରେ କିଛି ବାବାଙ୍କର ଫଟୋ ନଥିଲା, କିନ୍ତୁ ଯେତେବେଳେ ସେ ଜାଣିଲେ, ସେ ସାଙ୍ଗେ ସାଙ୍ଗେ ଗଲେ ଆଉ ବାବାଙ୍କର ଗୋଟିଏ ଫଟୋଟିଏ କିଣିକି ଆଣିଲେ ଆଉ ବାବାଙ୍କର ସଚ୍ଚରିତ୍ର ପାରାୟଣ ପୁସ୍ତକ ମଧ୍ୟ କିଣିକି ଆଣିଲେ। ଆଉ ବାବାଙ୍କୁ କହିଲେ ଯେ ବାବା, ମୋର ଏହିପରି ଅସୁବିଧାଟା ଅଛି, କାଇଣ୍ଡଲି ମୋର ସାହାଯ୍ୟ କରନ୍ତୁ। ଏମିତି ସେ କହିଲେ ଆଉ ବାବାଙ୍କର ଯେଉଁ ବହିଟି ଅଛି ତାହା ସେ ପଢ଼ିଲେ। ଦର୍ଶକ ବନ୍ଧୁ, ବିଶ୍ୱାସ କରିବେନି ବୋଧେ, କିନ୍ତୁ ତାହା ସତ। ଯେମିତି ହିଁ 7 ଦିନ କମ୍ପ୍ଲିଟ୍ ହେଲା, ତା ପରଦିନ ହିଁ ସାର୍ଙ୍କୁ କଲ୍ ଆସିଲା ଆଉ ଇଣ୍ଟରଭ୍ୟୁ ପାଇଁ ଡାକିଲେ ଆଉ ସେହି ଜବ୍ କନଫର୍ମ ହେଇଗଲା। ଆପଣମାନେ ସମସ୍ତେ ଜାଣିଥିବେ ଯେ ବାବାଙ୍କର ଯେଉଁ ସଚ୍ଚରିତ୍ର ପାରାୟଣ ପୁସ୍ତକଟି ଅଛି, ତାହା 7 ଦିନର ପୁସ୍ତକ, ମାନେ 7 ଡେଜ୍ ତାହାକୁ ପଢ଼ିବାକୁ ପଡ଼ିଥାଏ। ଆଉ ସେଭେନ୍ଥ ଡେ କମ୍ପ୍ଲିଟ୍ ହେଲା, ସାଙ୍ଗେ ସାଙ୍ଗେ ସାର୍ଙ୍କର ଜବ୍ ମିଳିଗଲା। ଦେଖନ୍ତୁ, ତାହା ହେଉଛନ୍ତି ଆମ ବାବା। ଦର୍ଶକ ବନ୍ଧୁ, ଏହି ମିରାକଲରେ ମୋ ପାଇଁ କିଛି ମେସେଜ୍ ଅଛି ମୋତେ ଲାଗୁଛି। ମୁଁ ମାନେ ଠିକ୍ରେ ଭାବିପାରୁଛି ନା ଠିକ୍ରେ ଜାଣିପାରୁଛି ତାହା ତ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଷ୍ଟ୍ରଙ୍ଗ ଫିଲିଂ ଆସୁଛି ଯେ ଏହି ମିରାକଲରେ ମଧ୍ୟ ମୋ ପାଇଁ କିଛି ମେସେଜ୍ ଅଛି। ୱେଲ୍, ଯାହା ବି ହଉ, ଦେଖନ୍ତୁ, ଆଗାମୀ ଦିନରେ ଜଣାପଡ଼ିବ ବାବା କ'ଣ ଏହିପରି ମିରାକଲ କରିବେ। ଦର୍ଶକ ବନ୍ଧୁ, ମୁଁ ଗୋଟିଏ ହିଁ କଥା କହୁଛି, କାଇଣ୍ଡଲି ବିଶ୍ୱାସ ରଖନ୍ତୁ ବାବାଙ୍କ ଉପରେ, ନିଶ୍ଚୟ ବାବା ଆମର ସାହାଯ୍ୟ କରିବେ ହିଁ କରିବେ। କେବେ ବି ହାର ମାନନ୍ତୁନି, ପେସେନ୍ସ ରଖନ୍ତୁ। ଆଉ ଯଦି ନିଜର ଇଚ୍ଛା କିଛି ଫୁଲଫିଲ୍ ହେଉନି, ତାହେଲେ ଡିପ୍ରେସ୍ ହୁଅନ୍ତୁନି। ବାବାଙ୍କୁ କୁହନ୍ତୁ ଯେ ବାବା, ଆପଣ ଯାହା କରୁଛନ୍ତି ମୋ ଭଲ ପାଇଁ ହିଁ କରୁଛନ୍ତି। ଏହିପରି ଭାବିବେ ଆଉ ବାବାଙ୍କ ସମ୍ମୁଖରେ ଯଦି ସରେଣ୍ଡର କରିବେ, ଦେଖିବେ ନିଶ୍ଚୟ ବାବା ଆମର ଆମେ ଯାହା ମାଗୁଛେ ତାହାଠୁ ବି ବେଶୀ ହିଁ ଆମକୁ ଦେବେ। ୱେଲ୍ ଦର୍ଶକ ବନ୍ଧୁ, ଆଉ ଯଦି ମିରାକଲଟି ଭଲ ଲାଗୁଛି, ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ବିଦାୟ ଦିଅନ୍ତୁ ଆଜି। କାଲି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବେ ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।